ସପ୍ତାହେ କିମ୍ବା 8 ଦିନ ନୁହେଁ, ବରଂ ଏଥର 9 ଦିନ ଧରି ଚାଲିବ କଟକ ବାଲିଯାତ୍ରା। କିନ୍ତୁ ପ୍ରସ୍ତୁତି ପର୍ବରେ ବାଧକ ସାଜିଛି ବର୍ଷା। ତାପରେ ବି ବୁକିଂ କାମ ଜାରି ରହିଛି। ତେଣୁ ଯାତ୍ରା ପଡ଼ିଆକୁ ଇଲେକ୍ଟ୍ରିକ୍ ସପ୍ଲାଏ ଦେବା ଲାଗି ବିଦ୍ୟୁତ୍ ବିଭାଗ ଦିନରାତି ଏକ କରିଦେଇଛି। ପ୍ରଶାସନ ଆକଳନ କରିଛି ଯେ ଚଳିତ ବର୍ଷ ବାଲିଯାତ୍ରାରେ ଅତି କମ୍ରେ 70 ଲକ୍ଷ ଲୋକଙ୍କର ସମାଗମ ହେବ। ବାଲିଯାତ୍ରାକୁ ଧୂଳିମୁକ୍ତ କରିବା ଲାଗି ଏବେଠାରୁ ପ୍ରୟାସ ବି ଆରମ୍ଭ ହୋଇଛି।
2 ବର୍ଷ ବ୍ୟବଧାନରେ ହେବାକୁ ଯାଉଛି ବାଲିଯାତ୍ରା। ତେଣୁ ଏଥର ପ୍ରବଳ ଜନସମାଗମ ହେବାର ସମ୍ଭାବନା ମଧ୍ୟ ରହିଛି। କଟକ ଜିଲ୍ଲା ପ୍ରଶାସନ ଆକଳନ କରିଛି ଯେ ଚଳିତ ବର୍ଷ ବାଲିଯାତ୍ରା ଦେଖିବାକୁ 70 ଲକ୍ଷ ଭଳି ଲୋକ ଆସିପାରନ୍ତି। ତେଣୁ ପ୍ରସ୍ତୁତି ପ୍ରକ୍ରିୟା ଏବେ ଟିକିଏ ଜୋର ଧରିଛି। ଉଭୟ ଉପର ଏବଂ ତଳ ବାଲିଯାତ୍ରା ପଡ଼ିଆରେ ଲେଆଉଟ୍ କାମରେ ବ୍ୟସ୍ତ ତହସିଲ କର୍ମଚାରୀ। ଯେହେତୁ ଏଥର ବାଲିଯାତ୍ରା 9 ଦିନ ପାଇଁ ହେବ, ତେଣୁ ଧୂଳିମୁକ୍ତ ବାଲିଯାତ୍ରା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ।
ଏବଂ ଆଗରୁ କ'ଣ ହୁଏ ଯେ ଭିଡ଼ ହେଇଯାଏ, ଗୋଟେ ଜାଗାରେ ଭିଡ଼ ହେଇଯାଏ, କାହିଁକିନା ପ୍ୟାସେଜ୍ ବେଶୀ ନଥାଏ। ଏଥର ଆମେ ବହୁତ ପ୍ୟାସେଜ୍ ରଖିଛୁ। ତେଣୁ ସବୁ ଜାଗାରୁ ଇଲେକ୍ଟ୍ରିଫିକେସନ୍ ମଧ୍ୟ ଆରମ୍ଭ ହେଇଗଲାଣି। TPCODL ମଧ୍ୟ ତାର ଦାୟିତ୍ୱ ନେଇଛି ଏବଂ ଆମେ ଏଥର ନିଶ୍ଚିତ ଭାବେ ଲକ୍ଷ୍ୟ କରିବୁ, ଦୃଷ୍ଟି ଦେବୁ ଯେମିତି ଧୂଳି କମ୍ ହେବ ବାଲିଯାତ୍ରାରେ।
ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟାରେ ସାମିଲ ହେବା ଲାଗି ଦୂର ଦୂରାନ୍ତରୁ ବ୍ୟବସାୟୀମାନେ କଟକ ମୁହାଁ ହୋଇଛନ୍ତି। ପ୍ଲଟ୍ ଆବଣ୍ଟନରେ ସ୍ୱଚ୍ଛତା ବଜାୟ ରଖିବା ଲାଗି ଚଳିତ ବର୍ଷ ସବୁକିଛି ଅନଲାଇନ୍ ଜରିଆରେ ହେଉଛି। ବିଶେଷ କରି ପ୍ଲଟ୍ ପାଇଁ ଅକ୍ସନ କରାଯିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ।
6 ବର୍ଷ ହେଲା ମୁଁ ଷ୍ଟଲ୍ କରୁଥିଲି। ଆମର ଏଇ ଷ୍ଟେସନାରୀ ବ୍ୟବସାୟ ହୁଏ। ଆଉ ପୁରୀରୁ ଆଜ୍ଞା ଆସୁଛୁ ଆଜ୍ଞା। ଆମର ବି ଆହୁରି ଆସିବେ, ଭାଇମାନେ ଆସୁଛନ୍ତି, ଆସିବେ ବି। କିନ୍ତୁ ଆମ ପାଇଁ ସ୍ପେଶିଆଲି ଏଇଟା ବହୁତ ସୁବିଧା କରାଯାଇଛି। ଯେହେତୁ ଆମେ 15,000, 16,000 ଦେଇକି ଷ୍ଟଲ୍ ନେଉଥିଲୁ ଗୋଟେ ଗୋଟେ, ତ ଆମ ପାଇଁ ଏଇଟା ସୁବିଧା କରାଗଲା। ମାନେ ଆମେ ଯଦି ବିଡ଼ିଂରେ ବି 5,000 ମେ ବି ମିଳିପାରେ, ମେ ବି 10,000 ମିଳିପାରେ, କିନ୍ତୁ ଏଇଟା ଆମ ପାଇଁ ସୁବିଧା କରାଯାଇଛି। ଆଉ ହଁ, ନିଜେ ଆମେ ପାଇପାରିବୁ, ଆଉ କାହାର ଫୋନ୍ କରିବାର ନାହିଁ କି ଅସୁବିଧା ହେବାର ନାହିଁ। ଆଉ
ବାଲିଯାତ୍ରା ପ୍ରସ୍ତୁତି ପାଇଁ ବର୍ଷା କିନ୍ତୁ ବାଧକ ସାଜିଛି। ମୁଖ୍ୟତଃ ବିଦ୍ୟୁତ ବିଭାଗ ଲାଗି ଅନେକ ସମସ୍ୟା ସାମ୍ନାକୁ ଆସୁଛି। ଯେହେତୁ 40 ଏକର ଭଳି ସ୍ଥାନକୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇବାର ଅଛି, ତେଣୁ ପ୍ରାକ୍ ପ୍ରସ୍ତୁତି ମଧ୍ୟ ଜୋରଦାର ହେବାର ଆବଶ୍ୟକ। ତେଣୁ ଏବେ ବିଦ୍ୟୁତ କର୍ମଚାରୀମାନଙ୍କୁ ନିର୍ଦ୍ଦିଷ୍ଟ ଅବଧି ଭିତରେ କାମ ସମ୍ପୂର୍ଣ୍ଣ କରିବା ଲାଗି ପ୍ରବଳ ଶ୍ରମ ସ୍ୱୀକାର କରିବାକୁ ପଡୁଛି।
ହଁ, ଏଥର ତ ଉପର ପଡ଼ିଆ ଆମର ଯେଉଁଟା କାମ ହେଉଛି, ଯେଉଁଟା ଉପର ପଡ଼ିଆ ଷ୍ଟାଡ଼ିୟମ୍ ସାଇଡ଼୍ଟା, ସେଇଟା ଆମର ପୁରୁଣା ଢାଞ୍ଚାରେ ଯାହା ଥିଲା ହେଇଛି। କିନ୍ତୁ ତଳ ପଡ଼ିଆରେ ଯେହେତୁ ପୁରା ବାଲି ଫିଲିଂ ହେଇଥିଲା, ଏଥର ପୁରା ନୂଆ ଧରଣରେ କାମ ପୁରା ଷ୍ଟାର୍ଟିଂରୁ ହେଇଛି। ଆମର 11 KB ପୁରା ଯେଉଁଟା ବେସ୍ କାମ, ସେଇଟା ପାଖାପାଖି ସରିଲାଣି। LT କାମ ଏବେ ଷ୍ଟାର୍ଟ ହେଇଛି।
ଚଳିତ ବର୍ଷ 1500ରୁ ଅଧିକ ଷ୍ଟଲ୍ ଖୋଲିବାର ଅଛି। ମଙ୍ଗଳବାର ସୁଦ୍ଧା ପ୍ରାୟ 400 ପ୍ଲଟ୍ ବୁକ୍ ସରିଲାଣି। 16 ତାରିଖ ହେଉଛି ପ୍ଲଟ୍ ବୁକିଂର ଶେଷ ତାରିଖ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।